ପ୍ରଧାନମନ୍ତ୍ରୀଙ୍କ ଆବାସରେ ସ୍ବତନ୍ତ୍ର ଡିନର୍ ପାର୍ଟିର ଆୟୋଜନ। ନୂଆଦିଲ୍ଲୀ ପିଏମ୍ ହାଉସରେ ଆଜି ଏନ୍ଡିଏ ସାଂସଦମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସ୍ବତନ୍ତ୍ର ଡିନର୍ ପାର୍ଟି ବା ରାତ୍ରୀଭୋଜନର ଆୟୋଜନ ହୋଇଛି। ବିଜେପି ଏବଂ ସମର୍ଥିତ ସମସ୍ତ ସାଂସଦ ଏଠି ପହଞ୍ଚିଛନ୍ତି। ପୂର୍ବତନ କେନ୍ଦ୍ର ମନ୍ତ୍ରୀଙ୍କ କଥା ଯଦି କହିବା, ଅନୁରାଗ ଠାକୁର, ଯାହାଙ୍କ ଘରୁ ଏ ବସ୍ ବାହାରିଥିଲା, ବସ୍ ଯୋଗେ ପିଏମ୍ଙ୍କ ହାଉସରେ ପହଞ୍ଚିଛନ୍ତି ସମସ୍ତ ସାଂସଦମାନେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବାସଭବନରୁ ସ୍ବତନ୍ତ୍ର ବସରେ ସମସ୍ତେ ପହଞ୍ଚିବା ପରେ ମୋଦିଙ୍କ ସହିତ ଏକ ଭିନ୍ନ ମୁହୂର୍ତ୍ତରେ ମଧ୍ୟ ଚାଲିଛି ଆଲୋଚନା। ଆଜିର ଏ ବୈଠକ ରାଜନୈତିକ ନୁହେଁ, ବରଂ ପରସ୍ପରକୁ ଅତି ନିକଟରୁ ଜାଣିବା ପାଇଁ ପିଏମ୍ ଏଭଳି ଆୟୋଜନ କରିଥିବା କୁହାଯାଉଛି।
हम सभी एनडीए के सांसद माननीय प्रधानमंत्री नरेंद्र मोदी जी का आभार प्रकट करते हैं कि जिन्होंने सभी सांसदों को अपने निवास स्थान पर रात्रि भोज के लिए बुलाया है। सबको मिलने का अवसर मिलेगा, जानने का।
मुझे लगता है कि एक अच्छी बात है कि सभी एनडीए के जो मेंबर है, बीजेपी के सही सभी दलों के मेंबर को बुलाया है, तो वहाँ कोई पॉलिटिकल एजेंडा नहीं है, लेकिन प्रधानमंत्री जी हमारे बहुत ही लोकप्रिय नेता है, उन्होंने आज हमको बुलाया है, हमको अच्छा लगा।